ଶଳା ଜୀବନ ସାଥି ଯାଇଥାନ୍ତା ଶଳା କି।
ଆରେ ଗଜା ଜଗଣିକା, ମାରିଆ ଜଲ୍ଦି।
କି ଉଦଣ୍ଡିଆ ଗାଈ ରଖିଛୁ କିଲୋ? ଶଳା କି ନାତ ପକେଇଲା କହନି।
ଇଏ ଖେତା ଜଗଣିକା, ଗାଈ ନାତ ପକେଇଲି? ବାଡ଼ି ପଶା, ମୁଁ ତତେ ନାତ ପକେଇଛି।
ତୁ ନାତ ପକେଇଲୁ?
ହଁ।
ହେଲେ ତୁ ହଁ ବେ ଶଳା, ଜାଣି ହଉନଥିଲା ଶଳା ଗାଈ ସାଇଜିର ତ ତୁ ହେଇଛୁ। ଇଏ ନାତ ମାଇଲା, ମୁଁ ଠଉରେଇ।
କଣ କହୁଛୁ?
ନାଇଁ, ସେଇ ଗାଈ ଭଳିଆ ତୁ ତ। ତୁ ନାତ ମାଇଲୁ କି ଗାଈ ନାତ ମାଇଲା, ମୁଁ ଠଉରି ପାଇଲି।
ବାଡ଼ି ପଶା, ମତେ ଆଗ କହ, ରାତି ଅଧରେ ତୁ ମୋ ଗୁହାଳେ କାହିଁ ପଇଥିଲୁ ରେ ଗଜା?
ତୁ କାଇଁ ଅନ୍ତର ପାନ୍ତର କରୁଥିଲୁ?
ଅନ୍ତର ପାତର?
ଆଉ ପରକୁ ଦଉଛୁ, ମୋ ବେଳକୁ କାଇଁ ଚାକି ହଉଛୁ ସେଇଥିପାଇଁ।
ଇରେ ଗଜା ଜଗଣିକା, ପରକୁ ଦଉଛୁ, ତୋ ବେଳକୁ ଜାକି ହଉଛି।
ଆଉ ମୁଁ
ବାଡ଼ି ପଶା, ନେଇଲୁ ଗଛ ଏଇନା କେବେ ମୁହଁକୁ ଦେଖିଛୁ?
ମୁଁ ନାଗୁଆ ଗରାକ ହେବି ବୋଲି ତୋ କତିକି ଦୌଡୁଛି ନା ଆଉ ତୁ ଯେତେବେଳେ
ତୋ ତ ବଡି ପୁରା ତେର୍ଛି ଗଲାଣି।
ମୁଁ କଣ କରିବି କହିଲୁ? ଖାଲି ମୁଁ କହୁଛି ବା, ତୋରି କ୍ଷୀର ପିଇଦେଲା।
କାହିଁକି ମୋ ଘରେ ତୁ ରାତି ଅଧରେ ପଇଥିଲୁ, ମତେ ଆଗ କହ।
ଆଉ ତୁ କାହିଁକି ଦିନ ବେଳା ମତେ ଧରା ଦଉନୁ?
ବାଡ଼ି ପଶା, ଦେଖିଲୁ ଅମିତି ଜାଗା ଗୋଟେ ପଇସା ସେଇଥିପାଇଁ ରାତିରେ ଆସି ମୋ ଗୁହାଳେ ପଶିବୁ? ଏଇଠି ଅନେଇଲୁ, ତୁ ମତେ ଧରିଛୁ। ମୁଁ ତୋ ନାଁରେ ଆଟେମ୍ପ୍ଟ ଟୁ ରେପ୍ କେସରେ ଥାନାରେ ଖବର ଦେବି।
ରେପ୍ କେସ୍ ଗାଈ।
ଏବେ 4-5 ଜଣ ମାଇପକୁ ଏକାଠି କରି ମୁଁ ସତ କହୁଛି ଥାନାକୁ ଯିବି କହୁଛି ତୁ ଭିତରେ।
ଯଦି ମୁଁ ଦେଖେ, ମୁଁ ତତେ କହିଲି, ମୁଁ କଣ କହିଲି? ମୁଁ ଗାଈକି ଧରିଛି। ତୁ ଗାଈ ନ ଧରି ଯଦି ମାଇ ଧରି ହେଇଯାଇଛି, ତାହେଲେ ମୋର ସେଇଟା ଭୁଲ। ତେଣୁକରି ତୁ ଗୋଟେ କଥା ଆମ ଭିତରେ କମ୍ପ୍ରମାଇଜ କରିଦେ।
କଣ କମ୍ପ୍ରମାଇଜ କରିବୁ?
ତୁ ଜାଣିଲୁ, ମୁଁ ଜାଣିଲି, ଆମ ଧରା ଧରି କଥା। ତୁ ଗୋଟା କିଛି ପଇସା ନେଇକିରି କାମ ସାରିଦେ, ଏଇଠି କଟିଯିବ ଆଉ।
ପଇସା ଛିପ ମାରନା, ମତେ ଅସନା ଲାଗୁଛି ତୋ ଛିପଟା।
ନେ, 2000 ଧର।
କେତେ ଟଙ୍କା?
2000।
ବାଡ଼ି ପଇସା, ମୋ ଇଜ୍ଜତର ଦାମ 2000 ନେଲ।
3000।
ଆଉ 200 ଦେ।
ଗାଡି ଖର୍ଚ୍ଚ ଧର, ଯା, 3000 ହେଲା। ଶଳା କଣ
ଆଉ କେତେ ରହିଲା?
ଶଳା କଣ କରି ମରି କହିଲି, ଶଳା ଗୁରୁବାରଟା ଲକ୍ଷ୍ମୀ ଚାଲିଗଲେ, ଶଳା ହତ ଲକ୍ଷ୍ମୀ ବାଟା ପଇଲା ମତେ ଆଉ।
ଏଇରେ ବାଡ଼ି ପଇସା, ଆଜି କି ବାର?
ଗୁରୁବାର ବା।
କଣ କରିଦେଲୁ ରେ?
ମା ଲକ୍ଷ୍ମୀଙ୍କ ବାର। କଣ କଲି ମୁଁ?
ବାସ୍।
ଆଁ?
ବାସ୍।
କଣ?
ଆଜି ଗୁରୁବାର ତୁ ମୋ ଇଜ୍ଜତ ପୁରା ହାତ ପକେଇଦେଲୁ।
ହେଇ, ଇଲୋ ବୋଉ, ମୁଁ ସେମିତି କେତେ କରିଦେଲୁ?
ମୁଁ କଣ କରିବି? ଆଜି ଗୁରୁବାରଟାରେ ମୁଁ ଅସତୀ ହେଇଗଲି।
ଏ ଶଳା, ମୁଁ କେତେବେଳେ କଣ କଲି ରେ? ମୁଁ ଖାଲି କୁଣ୍ଡେଇକି ଧରିଛି ସେ ଗାଈ।
ଭଗବାନେ, ମୁଁ କଣ କରିବି ଏବେ? ମତେ ଆଉ କିଏ ରଖିବ? ଆଜି ଗୁରୁବାରଟାରେ ଧର ବୁଢା ମୋ ଇଜ୍ଜତ ହରଣ କରିଦେଲା।
କାହିଁକି ମୁଁ କ୍ଷୀର
ମୁଁ ଏଇଟା କେମିତି ପବିତ୍ର ହେବି? କଣ କରିବି?
କିଅଣ ପାଇଁ ଚିତ୍କାର করে ଉଠ, ନିଦ ଭାଙ୍ଗିଦେଲୁ।
ଷଣ୍ଢରେ।
କଣ ରେ?
ଆଉ ନାଇଁ।
କଣ ହେଇଛି ରେ?
ଆଉ ନାଇଁ ମୋର।
ଏ ଲବୁ କଣ ହେଇଛି ରେ ଲବୁ?
ଆଉ ଲବୁ ଦେଇପାରିବନି।
ଲବୁ କଣ ହେଇଛି କୁହ?
ଆଉ ନାଇଁ।
କଣ ହେଇଛି କୁହ?
ଇଏ ଆଜି ଗୁରୁବାରଟାରେ ଇଏ ଧର ବୁଢା ମୋ ଇଜ୍ଜତ ହରଣ କରି। ମୁଁ ଏକା ପବିତ୍ର ହବା ପାଇଁ ମତେ ଗୟା ଯିବାକୁ ପଡିବ।
ନା ରେ, ନା ରେ, ଗୟାର ହବନି ରେ। ଇଏ ଯୋଉ କାଣ୍ଡ ହେଇଛି, ଇଏ ଗୟାର ହବନି।
ଆଉ?
ନା, ଗୟା ଗଲେ କିଛି ହବନି। ଇଏ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ତତେ ପବିତ୍ର ହେବାକୁ ହେଲେ ବର୍ତ୍ତମାନ ବୋଲେ ତତେ ଯିବାକୁ ପଡିବ ହାଇଦ୍ରାବାଦ। ହାଇଦ୍ରାବାଦରେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ଯାଇ ବୁଡ ପକେଇବୁ, ମୁଣ୍ଡକୁ ବୁଡେଇବୁ, ତାପରେ ଯାଇ କ୍ଲିୟର ହବୁ।
ମତେ କହ, ସେ ଯୋଉ କଣ ହାଇଦ୍ରାବାଦ?
ହଁ।
ସେ ହାଇଦ୍ରାବାଦ ଗଲେ କେତେ ଟଙ୍କା ଖର୍ଚ୍ଚ ହବ?
ଆରେ ହାଇଦ୍ରାବାଦ ବର୍ତ୍ତମାନ ଗଲେ ତୁ ତ ଆଉ ଟ୍ରେନ ଫେନରେ ଯାଇପାରୁନି, ଟିକଟ ଫ୍ଲାଇଟରେ ଯିବାକୁ ପଡିବ। ଫ୍ଲାଇଟରେ ଯିବାକୁ ପଡିବ।
ଟଙ୍କା କେତେ ଟଙ୍କା ଖର୍ଚ୍ଚ ହବ?
ଫ୍ଲାଇଟ ଟିକେଟ ଆସିଯିବ ମୋଟାମୋଟି 5,500 6,000 ଭିତରେ ଆସିଯିବ। ତାପରେ ଖର୍ଚ୍ଚ ପତ୍ର ମିଶିକି ଟଙ୍କା 20,000 ଦରକାର। ଆଉ ଟଙ୍କା 20,000 ହେଲେ ଯାଇ ସେ ପବିତ୍ର ହେଇକି ଆସିବ।
କଣ ଦୌଡ଼ି ଆଇଲୁ ଦାଣ୍ଡରୁ ବୁଝି ପକେଇ ବାରି ଆଡୁ? କଣ ଦୌଡ଼ିକି ସିଆଡୁ କୁଆଡୁ ଆଇଲୁ ତୁ?
ବର୍ତ୍ତମାନ ସେ ଯୋଉ ପରିସ୍ଥିତି ହେଇଛି ବୋଲେ ତାକୁ ହାଇଦ୍ରାବାଦ ଯାଇ ପବିତ୍ର ହେବାକୁ ଗଲେ 20,000 ଖର୍ଚ୍ଚ ହବ।
20,000 ଖର୍ଚ୍ଚ ହବ, ମୁଁ ଖର୍ଚ୍ଚ କରିବି ମାନୁଛି।
ହଁ।
ମୁଁ ଯେତେବେଳେ ପଶିଛି ତା ଗୁହାଳେ, ଶଳା ମୋର ତ ଭୁଲ, ମୁଁ ଖର୍ଚ୍ଚ କରିବି।
ଆଜି ଗୁରୁବାର।
ଭୁଲ ହେଇଗଲା ରେ।
ଏ ହଁ, ଆଜି ଗୁରୁବାର।
ଗୁରୁବାର।
ମୁଁ କେତେ ସତୀ ଜାଣିନି ସେ ବୁଢା।
ହଁ।
ନାରୀ ମୁଁ, ମତେ ପୁରୁଷ ପୁଅ କେହି ଟଚ କରିନାହାନ୍ତି। ତୁ ଗୋଟେ ଦର ବୁଢାଟେ, ତୁ ମତେ ଟଚ କଲୁ ଆଜି ପୁଣି ଗୁରୁବାରେ।
ଟେକିକି ଦଉଛୁ। ବିଶ୍ୱାସ କରିବୁନି, ସେ ମୁଁ ଗାଈ
ଗୁରୁବାର ପାଇଁ ଏକ୍ସଟ୍ରା ପଇସା ଲାଗିବ ସେ ଜାଣିନି।
25,000 ଦେ।
5,000 ପୁଣି କରିବି।
25,000 ଦେ ଦେ। ଯଦି ଶନିବାର ହେଇଥାନ୍ତା, ଏଟା 15,000 ହେଇଯାଇଥାନ୍ତା। ଗୁରୁବାର ନା, 5,000 ଅଧିକା ଲାଗିବ ଆଉ।
ତାହେଲେ ଗୁରୁବାର।
ତାର ଯଜ୍ଞ ହବ, ତା ଦେହରେ ଘିଅ ଢଳା ହବ, ନଡିଆଟାଏ ପୋଡା ହବ, ତା ଉପରେ ମୁଁ ବସିବି।
ଆଉ
ଲୋ ମା ଲୋ, କେତେ କଷ୍ଟ ସେ ପାଇବ।
ଇନ୍ଦିଆ କାମ କରୁଛୁ ତୁ, ସିନ୍ଦିଆ କାମ କରିଦେଲୁ, ସେ ନିରୀହ ଛଡା କଣ କରିବ?
ନିରୀହ ଛୁଆ, ତୁ ସିଆଡୁ କୁଆଡୁ ଆଇଲୁ?
ମୁଁ ସିଆଡୁ କଣ, ଆମ ଘର ଭିତରେ ଥିଲି ଆଇଲେ, ଆଉ ସିଆଡୁ କଣ ଆଇଲି?
ସେ ଘରେ ପା ତା ଘରେ କଣ ଆଉ ଦି ଜଣ ରହିବାକୁ ଜାଗା ଅଛି ନା କଣ?
କଣ ଇଏ ଅସୁବିଧା ତାର ତ।
ନାଇଁ ମଉସା, ମୋର ଆଗ ପଛ କେହି ନାହାନ୍ତି, ଆଉ ମତେ ଜଗିବା ପାଇଁ କେହି ନାହାନ୍ତି।
ସେ ଜଗୁଥିଲା।
ହଁ, ତାର ତ ଇନ୍ଦିରା ଆବାସ ପାଇଥିଲା, ଗୋଟେ ଘର ପାଇଥିଲା, ତା ସାଙ୍ଗରେ ମିଶେଇକି ଆଉ ଗୋଟେ ବଡ କରିଦେଇଛି, 15 ଫୁଟର 12 ଫୁଟ ଘରଟା, ଆଉ ସେଠି କଣ ରହିହଉନି କି?
ତୁ ତାମାନେ କଣ ରହିବୁ? ଗୋଟାଏ ଖଟ ପଡିଛି।
ଏ ଖଟ ଦେଲା କିଏ ହେଲା? ମୁଁ ଖଟ ତଳେ, ସେ ଉପରେ ନା ତୁ ତଳେ ନା ମୁଁ ଉପରେ?
ଇଏ ମୁଁ ଉପରେ ଶୋଇଥିଲି, ମୋ ଖଟଟା ନା ମୋ ଉପରେ।
ଆଉ ସେ ଉପରେ ଶୋଇଥିଲା, ମୁଁ ତଳେ ଶୋଇଥିଲି।
ଓହୋ, ତାହେଲେ ତମେ ଉପର ତଳ ହେଇ ଶୋଇଥିଲ।
ଉପରେ ତଳେ ହେଇକି ଶୋଇଗଲୁ। ହଁ।
ତାହେଲେ ଏଇ ବାବଦ 25,000 ଖର୍ଚ୍ଚ ହବ।
ହଁ।
ତାହେଲେ କେତେ? ଶୁଣୁ ଶୁଣୁ, ଯଦି ଏ ବାବଦ ଛୁଇଁ ଦେଲି ଖର୍ଚ୍ଚ, ଦେଖିଲେ କେତେ ଖର୍ଚ୍ଚ ହବ?
ହଁ। ସାଡୁ ଜାନା ଇଆଡୁ ସାଡୁ କଥା କଣ କହୁଛୁ ରେ? ମୁଣ୍ଡ ଖରାପ କଲା ତୁ। ମତେ ପଚାରି ପାରିବୁନି କି? ତୁ ମତେ ପଚାରିବୁନି କି ରେ?
କଣ କହୁଛୁ?
ମୁଁ ଯୋଉ ରାତିରେ ଶୋଇଥିଲି କଣ କଣ ହେଇଛି ମତେ ପଚାରିଲୁ, ତାପରେ ଯାଇକି ଆଗକୁ ଯିବ ଆଉ।
ବୁଆ ତତେ ନାଇଁ ନାଇଁ,
ବାଡି ବସା ତ ଖାଲି ମାଡ଼ି ଯାଉଛି। ଆଉ
ସେ କରିବା କଥା କଣ ସବୁ ମୁଁ ଜାଣିନାହିଁ କି?
ତୁ ମଲାରେ ତୋତେ ବେମାର ହେଇଗଲା, ତୁ ଆଗ ମୋ ଟଙ୍କାଟା ଦେନି 25।
ଘର ଭିତରେ ସେ ଘର ଭିତରେ କାହିଁ ପଇଥିଲା କଣ?
ହଁ,
ଘର ଭିତରେ ତ ପଇଥିଲୁ, କଣ କଣ କେଳେଙ୍କାରୀ ସବୁ କରୁଛୁ, ତୋରି ମୁହଁ ଟିକେ କହ।
ଶୁଣିବୁ ବୋଲେ ଶୁଣିବାକୁ ଗଲେ ପଇସା ପଡିବ, ପଇସା ପଡିବ।
କଣ ଶୁଣିଲେ ପଇସା ପଡିବ?
ଆଉ ରାତିରେ କଣ କଣ ହେଲା ସେଇଟା ଯଦି ଆମେ ବର୍ଣ୍ଣନା କରି କହୁ ବୋଲେ ପଇସା ପଡିବନି କି?
ପଇସା ପଡିବ।
ଆଉ ବୋଲେ ପଇସା ତମେ ଦେଖ ଗୋଟେ କଥା, ତମେ ଶୁଣିଲେ ପଇସା ଖର୍ଚ୍ଚ ହଉଛି କି ନାହିଁ ଦେଖ। ତମେ ମୋବାଇଲରେ ଯୋଉ ଦେଖୁଛ ଶାଳୀ ଭିଣେଇର ପ୍ରେମ ଗପ, ମାଷ୍ଟର ଛାତ୍ରୀର ପ୍ରେମ ଗପ, ଏଇଟା ଯୋଉ ଶୁଣୁଛ ନେଟ ପଇସା ଖର୍ଚ୍ଚ ହଉଛି ନା ନାଇଁ?
ହଁ,
ମୋବାଇଲରେ ତ ଶୁଣୁଥିବ ବୋଲେ।
ସେଥିପାଇଁ।
ଆଉ ସେଠି ଯେମିତି ନେଟ ବାଦରେ ପଇସା ଖର୍ଚ୍ଚ ହଉଛି, ସେମିତି ଆମେ କୋଉ ପଇସାଟା ଖର୍ଚ୍ଚ ହଉନି, ପଇସା ଦବୁ।
ଆଉ ଦେଖିଲେ?
ଦେଖିଲେ ପାଖାପାଖି
ବେଶୀ ନାହିଁ, ଟଙ୍କା 50,000।
50,000 ଦବ। 50,000 ଦେଖିବ ବୋଲେ 50,000 ଦେଲେ କଣ ଜାଣିଛ? 50 ତା ମୁହଁଟା ଦେଖାଯିବନି ନା, ମୁହଁଟା ଜାଲି ଜାଲି କରିଦିଆଯିବ, ଜାଲି ଜାଲି କରିଦବୁ।
ଆଉ କରିଦବ
ଅନ୍ୟାନ୍ୟ ପ୍ରଶ୍ନଟା ଦେଖିବାରୁ ମୁହଁଟା ଦେଖାଯିବନି। ଆଉ ଯଦି କ୍ଲିୟର ଦେଖିବୁ ତାହେଲେ ଟଙ୍କା 70,000 ଦେଲେ ତ ହବ ଆଉ।
ହଁ, ତୁ ଶୁଣ, କ୍ଲିୟର ପାଇଁ 70,000।
ହଁ। ତମେ ଚାଇନା ଭିଡିଓ ଦେଖୁଛ, ଜାପାନୀ ଭିଡିଓ ଦେଖୁଛ, ଏଇଟା ଦେଖିଲେ ତମ ପଇସା ଅଧିକା ଲାଗିବନି। ଆମେ ନିଜ ଲୋକ ଦେଖିବୁ ମାନେ ଅଧିକା ପଇସା ଖର୍ଚ୍ଚ ହବ।
ଶୁଣ, ଗୋଟେ କାମ କର,
ତା ନହେଲେ
ଯାହା ଗୋଟେ ଘଟଣା ଘଟିଛି, ଆଉ ମୁଁ ଆଉ କାହିଁକି ଇଏ କରିବି?
ହଁ ହଁ,
ଟଙ୍କା ଧ, ମୁଁ ଆଉ ଯିବି ନାହିଁ। ଏଇ ତୁ ତ
କଣ୍ଡରା ଟଙ୍କା ଧରେନି, ଟଙ୍କାଟା ମୁଁ ଧରେ।
ତୁ ଧରିବୁ।
ତାକୁ ଦେ ତାର
ଆଉ ନାହିଁ,
କଣ୍ଡଳ ପାଇଲେ ତ ମାରି ହଉଛି।
କଣ୍ଡଲ ଧରିବିନି ଆଉ କଣ?
ହଉ ହଉ, ଏଇ ଶୁଣୁ, ଗୋଟେ କାମ କରିବା।
ହଁ, କଣ କରେ?
ତୁ ତ ତୋର ଏଠି ରହୁଛୁ, ମୁଁ ବି ଟଙ୍କା ଦେଲି, ସେ ତ ପୁଣ୍ୟ ହେଇଗଲା।
ହଁ ହଁ, ହଉ,
ମୁଁ ଆଉ କାହିଁ ଯିବି? ମୁଁ ଆଉ ଯିବି ନାହିଁ।
ଆରେ ମୋ ସାଙ୍ଗରେ ତୁ ରହିବୁ।
ତୁ ତଳେ ରହୁଛୁ, ସେ ଉପରେ ରହୁଛୁ।
ହଁ,
ଜାଗା ନାହିଁ ବା।
ମୁଁ ମଝିରେ ରହିବି ବା। ଇଏ ସିଏ ତଳେ, ତୁ ଉପରେ, ମୁଁ ମଝିରେ। ଏଇଠି
ବୁଝିଲା ଲବୁ
କେବେ ଦବୁ?
ଆଉ ଯିବି ନାହିଁ।
କେବେ ନବୁ ଇଏ ଲବୁରେ, ଇଏ ଶଳା ଟିକେ ବେମାରୀଟା ବୋଲେ ଅଣ୍ଡା ଫଣ୍ଡା ଅଧିକା ଖାଇଛି, ବୁଝିଲେ?
ବେମାରିଆଟା।
ଯାକୁ ନେଇକି ଇଏ ଯୋଉ ହାତୀ ୟା ଶୁଣ୍ଡୁଟାକୁ ନେଇକି ପାଣିରେ ବୁଡେଇ ଦେଲେ ବୋଲେ ଠିକ ସାଇଜ ହେଇଯିବ। ଆଖି କାନରେ ପାଣି ପଶିଲେ ବୋଲେ ସାଇଜ ହେଇଯିବ। 10 ଶଳା କହୁଛୁ ରହିବ ତ?
ଚାଲେ।
ଚାଲ ମଝିରେ ରହି ପରା କହୁଛୁ।
ହଁ,
ଚାଲ ମଝିରେ ରହିବ ଆଉ
ମଝିରେ ତ, ମଝିରେ ତ, ମଝିରେ।
ମଝିରେ। ଆରେ ଶଳା, ତତେ ନେଇକି ପାଣିରେ ବୁଡେଇ ଦେଲେ ଠିକ ସାଇଜ ହେଇଯିବ।
କଣ ପାଣି?
ତୋ ଶୁଣ୍ଡୁଟାକୁ